ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ନାଁରେ ଅସଦାଚରଣ ଅଭିଯୋଗ ହୋଇଛି। ଜଣେ ମହିଳା କର୍ମଚାରୀ ସେ ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି। ତେବେ ଘଟଣାକୁ ନେଇ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା କର୍ମଚାରୀ। ଉପଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ଅନ୍ୟତ୍ର ବଦଳି କରିବାକୁ ନିବେଦନ କରିଛନ୍ତି। ସେପଟେ ଉପଜିଲ୍ଲାପାଳଙ୍କ ନାଁରେ ଉଠିଥିବା ଅଭିଯୋଗର ତଦନ୍ତ ପାଇଁ ଜଣେ ମହିଳା ଅଧିକାରୀଙ୍କ ନେତୃତ୍ୱରେ 3 ଜଣିଆ କମିଟି ଗଠନ କରାଯାଇଛି। ପୀଡ଼ିତା କର୍ମଚାରୀଙ୍କ ବୟାନ ରେକର୍ଡ ହୋଇଥିବା କହିଛନ୍ତି କମିଟି ମୁଖ୍ୟ। ସେପଟେ ଅଭିଯୋଗ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଉପଜିଲ୍ଲାପାଳ।
ଏ ଅଭିଯୋଗଟା ଜଣେ ଲେଡି କରିଛନ୍ତି। ସେ ଆମର ଜଣେ ଜୁନିୟର ଆସିଷ୍ଟାଣ୍ଟ, ଆମେ ଜେଆରଏ କହୁଛୁ। ଆଉ
କାହା ବିରୋଧରେ କରିଛନ୍ତି?
ଏଇଠି ସଞ୍ଜୟ ମିଶ୍ର, ସେ ସବ୍ କଲେକ୍ଟର ଅଛନ୍ତି, ତ ତାଙ୍କ ବିରୁଦ୍ଧରେ ଆସିଛି ଅଭିଯୋଗ। ଆଉ ଯେମିତି ଆମେ ଅଭିଯୋଗ ପାଇଲା ପରେ ଆମେ ଗୋଟେ ଫାର୍ଷ୍ଟ କାଉନସେଲିଂଟା ନେଲୁ ତାଙ୍କର, ପୁଣି ଏନକ୍ୱାରି ପାଇଁ ଆମେ ନୋଟିସ୍ ଗୁଡ଼ା କରିଛୁ। ତ ୱିଦିନ୍ 7 ଡେଜ୍ ଆଉ ଏନକ୍ୱାରି କିଛି ଆସିଲା ପରେ ଆମେ ରିପୋର୍ଟଟା କମିଶନକୁ ପଠେଇବୁ।
ଗୋଟେ କମିଟି କରୁଛନ୍ତି ଆପଣ?
ହଁ, କମିଟି ଅଛି।
ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ବଲାଙ୍ଗୀର ଉପଜିଲ୍ଲାପାଳଙ୍କ ନାଁରେ ଅସଦାଚରଣ ଅଭିଯୋଗ ହୋଇଛି। ଜଣେ ମହିଳା କର୍ମଚାରୀ ଏଭଳି ଅଭିଯୋଗ ଆଣିଛନ୍ତି ଏବଂ ଏହାପରେ ଏକ 3 ଜଣିଆ କମିଟି ମଧ୍ୟ ଗଠନ ହୋଇଛି ତଦନ୍ତ ପାଇଁ। ସୂଚନା କଣ ଏ ସମ୍ପର୍କରେ ଅଧିକ?
ଦେଖନ୍ତୁ ରଶ୍ମି, ଇଏ ତ ହେଉଛି ଦେଖ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଦେଖନ୍ତୁ, ଏ ଚେମ୍ବରକୁ ନେଇକି ହିଁ ଯାହା ବିବାଦୀୟ ଘଟଣା ଦେଖାଦେଇଛି, ଇଏ ହେଉଛି ସେଇ ଚେମ୍ବର ଏବଂ ଯାହା ଅଭିଯୋଗ ଇଏ ଦେଖନ୍ତୁ, ଆପଣଙ୍କୁ ଏକ୍ସକ୍ଲୁସିଭଲି ଦେଖାଉଛି ଓଟିଭି ପରଦାରେ, ଏକ୍ସକ୍ଲୁସିଭଲି ଆପଣ ଦେଖନ୍ତୁ। ଇଏ ହେଉଛି ସେ ଅଭିଯୋଗ ପତ୍ର ଏବଂ ଏଥିରେ ଯୋଉ ଅଭିଯୋଗ କରିଛନ୍ତି, 3 ଫର୍ଦିଆ ଅଭିଯୋଗ, ସେଥିରେ ସ୍ପଷ୍ଟ ଭାବରେ ଲେଖାହେଇଛି ଯେ ଦିନ 1ଟାରେ ଉପଜିଲ୍ଲାପାଳ ତାଙ୍କୁ ଚେମ୍ବରକୁ ଡାକିଥିଲେ ଏବଂ ପ୍ରଥମେ ତାଙ୍କ ପାଖକୁ ଆସିଥିଲେ, ହାତକୁ ଧରିଥିଲେ, ପାପୁଲିକୁ ଧରିଥିଲେ ଏବଂ ସେ ହଗ୍ କରିବା ପାଇଁ ଚେଷ୍ଟା କରିଥିଲେ, ସ୍ପଷ୍ଟ ଭାବରେ ଏଥିରେ ଲେଖା ଅଛି। ଏବଂ ସେ ତାପରେ ଚାଲି ଚାଲି ଏଠୁ ଘରକୁ ପଳାଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସେ ମହିଳା କର୍ମଚାରୀ ଜଣକ ଆଉ ଆସିନଥିଲେ। ଏପରିକି ସେ ଜିଲ୍ଲାପାଳଙ୍କୁ ଲେଖିଥିଲେ ଯେ ମତେ ସେ ଜାଗାରେ କାମ କରିବା ଆଉ ମୁଁ ବିଲକୁଲ ମାନେ ସିକ୍ୟୁର୍ଡ ଫିଲ୍ କରୁନାହିଁ, ତେଣୁ ଆପଣ ନିଶ୍ଚିତ ଭାବରେ ମତେ ସେଇଠୁ ବଦଳି କରନ୍ତୁ। ଦେଖନ୍ତୁ, ଏଇଠୁ ତ ମୁଁ ନିଶ୍ଚିତ ଭାବରେ କହିବି ଯେ ପ୍ରାଥମିକ ତଦନ୍ତ ବର୍ତ୍ତମାନ ସରିଯାଇଛି, କାରଣ ଜିଲ୍ଲାପାଳ ତାକୁ ହୃଦବୋଧ କରିକି ସେ ତୁରନ୍ତ ତାଙ୍କୁ ସେଇଠୁ ବଦଳି କରିଥିଲେ ଏବଂ ତୁରନ୍ତ ବଦଳି କରିକି ଅନ୍ୟତ୍ର ବଦଳି କରିଛନ୍ତି। କିନ୍ତୁ ଏ ନେଇକି ଜିଲ୍ଲାପାଳ ମଧ୍ୟ ରେଫର କରିଥିଲେ, ଏ ଯୋଉ ଅଭିଯୋଗକୁ ରେଫର କରିଛନ୍ତି ଏବଂ ଜିଲ୍ଲାସ୍ତରୀୟ ଯୋଉ 3 ଜଣିଆ କମିଟି ଥାଏ, ସେ କମିଟି ଏବେ ତଦନ୍ତ କରୁଛି ଏବଂ ଯାହା କମିଟିର ଯେ ତଦନ୍ତକାରୀ ଅଧିକାରୀ ଅଛନ୍ତି, ସେ ଆମକୁ ସୂଚନା ଦେଇଛନ୍ତି ଯେ ଅଭିଯୋଗକାରିଣୀକୁ ଡାକିକି ସେମାନେ ପଚରା ଉଚରା କରିସାରିଛନ୍ତି। ଏବେ ଉପଜିଲ୍ଲାପାଳଙ୍କୁ ଡାକିବେ ଏବଂ ତାଙ୍କୁ ପଚରା ଉଚରା କରିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ମହିଳା ଜଣକ ଲେଖିଛନ୍ତି, ମୁଁ ଜଣେ ବିଧବା ମହିଳା, ମୋର ଦୁଇ ଦୁଇଟି ଛୁଆ ଅଛନ୍ତି, ଆପଣ ଯଦି ମୋତେ ଜଷ୍ଟିସ୍ ନ ଦେବେ ତାହେଲେ ମୁଁ ଆତ୍ମହତ୍ୟା କରିବି। ଏଭଳିକି ଧମକପୂର୍ଣ୍ଣ ଅଭିଯୋଗ ମଧ୍ୟ ଦେଇଛନ୍ତି ଏବଂ ସେ ଆଶା କରୁଛନ୍ତି ଯେ ଜିଲ୍ଲାପାଳ ତାଙ୍କୁ ଜଷ୍ଟିସ୍ ଦେବେ। ଏ ନେଇକି କିନ୍ତୁ ତଦନ୍ତ ଜାରି ରହିଛି। ଯେ ତଦନ୍ତ ଅଧିକାରୀ ଅଛନ୍ତି ସେ କହିଛନ୍ତି ଯେ ଆମେ ତଦନ୍ତ କରୁଛୁ, ଖୁବ୍ ଶୀଘ୍ର ଉପଜିଲ୍ଲାପାଳଙ୍କୁ ଡାକିବୁ ଏବଂ ତାଙ୍କୁ ମଧ୍ୟ ପଚରାଉଚରା।
ମନୋରଞ୍ଜନ, ଜାଣିବାକୁ ଚାହିଁବି ଆପଣ ଯେ ଅଭିଯୋଗ ପତ୍ର ବର୍ତ୍ତମାନ ଧରିଛନ୍ତି, ପୀଡ଼ିତା ଜଣଙ୍କ ପ୍ରକୃତରେ କଣ ଦର୍ଶାଇଛନ୍ତି? ଘଟଣା କେବେକାର, କେବେ ଘଟଣା ଘଟିଥିଲା ଏବଂ ପୀଡ଼ିତା ଏନେଇ ଜିଲ୍ଲାପାଳଙ୍କ ପାଖରେ ଏବେ ଅଭିଯୋଗ କରିଛନ୍ତି ଏ ପତ୍ର ମାଧ୍ୟମରେ, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି?
ଦେଖନ୍ତୁ, ଘଟଣା ପାଖାପାଖି 7 ଦିନ ତଳେ ଘଟି, ରଶ୍ମିରଞ୍ଜନ, ଦେଖନ୍ତୁ, ଘଟଣା ପାଖାପାଖି 7 ଦିନ ତଳେ ଲେଖା ହେଇଥିଲା ଏବଂ ଇଏ ହେଉଛି 3 ପେଜର ଅଭିଯୋଗ ପତ୍ର, ଯାହା ସେ ଅଭିଯୋଗ ଜିଲ୍ଲାପାଳଙ୍କୁ ଦେଇଥିଲେ ଏବଂ ଜିଲ୍ଲାପାଳଙ୍କୁ ଦେବା ପରେ ଜିଲ୍ଲାପାଳ ତୁରନ୍ତ ତାଙ୍କୁ, ଦେଖନ୍ତୁ ଏଇଠି ଡେଟ୍ ମଧ୍ୟ ଅଛି, ସେ ଲେଖିଛନ୍ତି ଯେ କଲେକ୍ଟର ଅଫିସ ଅନ୍ ଡେଟେଡ୍ 30/7/2020, ମାନେ 30 ତାରିଖ 7 ମସିହା 2020 ତାରିଖର ଘଟଣା ଏବଂ within 15 days of my joining in the office I had faced such type of sexual harassment. ଦେଖନ୍ତୁ, ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଡେଟ୍ ହେଉଛି 30 ତାରିଖ ଏବଂ ସେ ମାତ୍ର 15 ଦିନ ଅଫିସ କାର୍ଯ୍ୟାଳୟରେ ଜଏନ୍ କରିଥିଲେ। ଯେହେତୁ ସେ ୱିଡୋ, ସେ ବୋଧେ ରିହେବିଲିଟେସନରେ ଚାକିରି ପାଇଥିଲେ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ଏବଂ ତାପରେ ପରେ 15 ଦିନ ପରେ ତାଙ୍କୁ ଯୋଉ ପ୍ରକାର ଅସଦାଚରଣର ସେ ସମ୍ମୁଖୀନ ହେଇଛନ୍ତି, ଏ ନେଇକି ସେ ଜିଲ୍ଲାପାଳଙ୍କୁ 3 ପେଜିଆ ଅଭିଯୋଗ ପତ୍ର ଦେଇଛନ୍ତି ଏବଂ ସେ ସେଥିରେ ଲେଖିଛନ୍ତି, ଯଦି ମୋତେ ନ୍ୟାୟ ନ ମିଳେ ତାହେଲେ ମୁଁ ନିଶ୍ଚିତ ଭାବରେ ଦୁଇଟି ଝିଅଙ୍କ ସହିତ ଆତ୍ମହତ୍ୟା କରିବି। ଏଭଳି ସେ ଲେଖିକି ଅଭିଯୋଗ ଦେଇଛନ୍ତି। ଏବେ ତଦନ୍ତ ଜାରି ରହିଛି, କିନ୍ତୁ ଏ ଅଭିଯୋଗ ପାଇଲା ପରେ ଜିଲ୍ଲା ପ୍ରଶାସନରେ ଗୋଟେ ପ୍ରକାର ହଲଚଲ ଆରମ୍ଭ ହୋଇଯାଇଛି।
ମନୋରଞ୍ଜନ, ଉପଜିଲ୍ଲାପାଳଙ୍କୁ ତ ବର୍ତ୍ତମାନ ଯଦି କହିବା ଅନ୍ୟତ୍ର ବଦଳି କରାଯାଇଛି ତାଙ୍କ ଅନୁରୋଧ କ୍ରମେ, ଜାଣିବାକୁ ଚାହିଁବି ତାଙ୍କର କଣ ପ୍ରତିକ୍ରିୟା ରହୁଛି ଏ ସମ୍ପର୍କରେ, ଏ ଘଟଣା ସମ୍ପର୍କରେ ପୁରା?
ରଶ୍ମିରଞ୍ଜନ, ଏଠି ନିଶ୍ଚିତ ଭାବରେ ମୁଁ ଟିକେ ସୁଧାରିବା ପାଇଁ ଚାହିଁବି, ଉପଜିଲ୍ଲାପାଳଙ୍କ ବଦଳି ହେଇନାହିଁ। ଯୋଉ ମହିଳା କର୍ମଚାରୀ ଏଇଠି କାମ କରୁଥିଲେ, ଯାହାଙ୍କୁ ଅସଦାଚରଣ ହେଇଛି, ତାଙ୍କୁ ବଦଳି କରାଯାଇଛି। ସେଇଥିପାଇଁ ମୁଁ କହୁଛି, ଯଦି ପ୍ରାଇମା ଫେସି ଏଭିଡେନ୍ସ କିଛି ନ ପାଇଲେ ତାହେଲେ ଜିଲ୍ଲାପାଳ କାହିଁକି ତାଙ୍କୁ ବଦଳି କରୁଥିଲେ? ଯଦି ସେ ମହିଳା ଯେତେବେଳେ ଅଭିଯୋଗ କଲେ ଏବଂ ତୁରନ୍ତ ଅଧା ଘଣ୍ଟା ଭିତରେ ତାଙ୍କର ବଦଳି ହେଇଛି, ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଯେ ପ୍ରାଇମା ଫେସି ମିଳିଛି। ପ୍ରାଇମା ଫେସି ମିଳିବା ସହିତ ତାଙ୍କୁ ବଦଳି କରାଯାଇଛି। କିନ୍ତୁ ଉପଜିଲ୍ଲାପାଳ ଏବେ ମଧ୍ୟ ଅଛନ୍ତି। ଏଇ ଦେଖନ୍ତୁ, ଏଇଠି ସାଇନବୋର୍ଡ ଲାଗିଛି, ଇଏ ହେଉଛି ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କ ଇଏ ଚେମ୍ବର। ଏଇ ଚେମ୍ବରକୁ ନେଇକି ଏବେ ବିବାଦ ଦେଖାଦେଇଛି।
ତଦନ୍ତ ଜାରି ରହିଛି, କିନ୍ତୁ ଏ ସମ୍ପର୍କରେ ଜିଲ୍ଲାପାଳ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆପଣ ଦେଖୁଛନ୍ତି ଭିଜୁଆଲରେ, ଉପଜିଲ୍ଲାପାଳଙ୍କୁ ମଧ୍ୟ ପଚରାଯାଉଛି, ସେ କିନ୍ତୁ ମୁହଁ ଖୋଲୁନାହାନ୍ତି। କିନ୍ତୁ ତଦନ୍ତକାରୀ ଅଧିକାରୀ ଯିଏ ଅଛନ୍ତି, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କୁ ଅଭିଯୋଗକାରିଣୀ ତଦନ୍ତ ଅଭିଯୋଗ ମିଳିଛି ଏବଂ ଉପଜିଲ୍ଲାପାଳଙ୍କ ବିରୋଧରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଆସିଛି ଏବଂ ସେମାନେ ତଦନ୍ତ ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଉପଜିଲ୍ଲାପାଳଙ୍କୁ ଡାକିକି ତଦନ୍ତ କରିବେ।
ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ ହୋଇଛି। ତିନି ଜଣିଆ କମିଟି ଏହାର ତଦନ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।